ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଜାଣିଥିବେ ଯେଉଁ ବାଲେଶ୍ୱର ଯେଉଁ ଘଟଣା ଘଟିଛି, କରମଣ୍ଡଳ ଏକ୍ସପ୍ରେସ୍ ବାହାନଗାରେ ଯେଉଁ ଟ୍ରେନ୍ ଦୁର୍ଘଟଣା ଘଟିଛି, ଆପଣ ସମସ୍ତେ ଜାଣିଥିବେ। ସାଙ୍ଗମାନେ, ମୁଁ 3 ଦିନ ହେଲା ଦେଖିକି ନ୍ୟୁଜ୍ ମୁଁ ପୁରା ସକ୍ଡ ହେଇଯାଇଛି। ଭିଡ଼ିଓ ବି କରିପାରିନଥିଲି। ଆଉ ବହୁତ 3 ଦିନ ହେଲା ବହୁତ ମାନେ ନ୍ୟୁଜ୍ ବାରମ୍ବାର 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 ଦେଖି ଆସୁଛି ଯେ କ'ଣ ହେଲା କ'ଣ ନାହିଁ। ଆଜି ସକାଳେ ମୁଁ ଦେଖିଲି ସାଙ୍ଗମାନେ, ଗୋଟେ ବାପ ଶବ ଭିତରେ ତା ପୁଅକୁ ଖୋଜୁଛି। ମାନେ ଦେଖିକି ମାନେ ଏମିତି ଲାଗିଲା, କହିପାରିବିନି। ଏମିତି ପରିସ୍ଥିତିରେ ଆମେ ଏଇ ସାଙ୍ଗମାନେ ଦୁର୍ଗାପୁରରେ ରହୁଛୁ, ହାୱଡ଼ା ଦେଇକି ହିଁ ଯିବୁ। ତ ଭଗବାନ ନ କରନ୍ତୁ ଆମ ପାଇଁ ସେମିତି ଗୋଟେ ପରିସ୍ଥିତି ଆସୁ ବୋଲି। ଘର ଲୋକ ବାରମ୍ବାର ଫୋନ୍ କରି ଚାଲିଛନ୍ତି। ବାପା ଫୋନ୍ କରୁଛନ୍ତି, ଶାଶୁ ଫୋନ୍ କରୁଛନ୍ତି, ଶ୍ୱଶୁର ଫୋନ୍ କରୁଛନ୍ତି, ସମସ୍ତେ ଫୋନ୍ କରି ଚାଲିଛନ୍ତି। ତ ପ୍ଲିଜ୍, ଯେଉଁ ଲୋକମାନେ ଏ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ହଜାର ହଜାର ଲୋକଙ୍କର ସେଠି ଶବ ପଡ଼ିଛି, ହଜାର ହଜାର ଲୋକଙ୍କର ସେଠି ଶବ ପଡ଼ିଛି, ଶବ ଉଦ୍ଧାର ଚାଲିଛି। ଏବେ ବି କାମ ସରିନି, ସମସ୍ତେ ଉଦ୍ଧାର ହେଉଛନ୍ତି। ତ ସେମାନଙ୍କୁ ସାହାଯ୍ୟ କରନ୍ତୁ, ହେଲ୍ପ କରନ୍ତୁ। ହେଲ୍ପ କରନ୍ତୁ ସାଙ୍ଗମାନେ। ବହୁତ ଲୋକ ଆହତ ବି ହେଇଛନ୍ତି, ସେମାନଙ୍କୁ ବି ବ୍ଲଡ଼ ଦରକାର ଅଛି। ବ୍ଲଡ଼ ଦିଅନ୍ତୁ, ସେମାନଙ୍କ ପାଖରେ ଛିଡ଼ା ହୁଅନ୍ତୁ ସାଙ୍ଗମାନେ। ଭଗବାନ ନ କରନ୍ତୁ ଏମିତି ପରିସ୍ଥିତି ଆଉ କେବେ ଆସୁ, ଏମିତି ଦୁଃଖଦ ଘଟଣା କେବେ ଆସୁ ବୋଲି। ଭିତରେ କରିପାରିନି ସାଙ୍ଗମାନେ ଭିଡ଼ିଓ, କାହିଁକି ମୋ ଝିଅ ଅଛି, ଝିଅ କରେଇଦେବନି ଆଉ ଆଖିରୁ ଲୁହ ଦେଖିନି ରହିପାରିବନି, ସେଥିପାଇଁ ତା ବାବା ପାଖରେ ଛାଡ଼ିକି ଆସିଲି। ମୁଁ ଆସି ବାହାରେ ଭିଡ଼ିଓ କରୁଛି। ତ ପ୍ଲିଜ୍ ସାଙ୍ଗମାନେ, ଗୋଟେ ନ୍ୟୁଜ୍ ଦେଖନ୍ତୁ ସାଙ୍ଗମାନେ, କୁଢ଼ କୁଢ଼ କେମିତି ଶବ ପଡ଼ିଛି। ଏମିତି ଭାବରେ ସବୁ ଗୁଡ଼ାକ କିଛି ଏବେ ବି ସୁଦ୍ଧା ଉଦ୍ଧାର କାମ ଚାଲିଛି ସାଙ୍ଗମାନେ। ବାହାନଗା ହସ୍ପିଟାଲରେ ଯେମିତି ରକ୍ତର ଲୁହ ଛୁଟି ଯାଇଛି। ତ ପ୍ଲିଜ୍ ସେମାନଙ୍କୁ ହେଲ୍ପ ଦରକାର। ପ୍ଲିଜ୍ ସାଙ୍ଗମାନେ, ତାଙ୍କୁ ହେଲ୍ପ କରନ୍ତୁ। ଆଉ କିଛି ବେଶୀ କିଛି କହିପାରୁନି। ପ୍ଲିଜ୍ ସେମାନଙ୍କ ପାଖରେ ଛିଡ଼ା ହୁଅନ୍ତୁ ଆଟଲିଷ୍ଟ ଯାଇକି। ଏବେ ଓଡ଼ିଶା ଯିବା କଥା କହିଲା ହିଁ ଦୁଃଖ ଲାଗୁଛି। ଘରକୁ କେତେ ଆଶା ନେଇକି ଯାଇଥିବେ ଲୋକମାନେ, ତାଙ୍କ ଘର ଲୋକମାନେ ଆସିକି ଖୋଜୁଛନ୍ତି। ଭିଡ଼ିଓ କଲ୍ରେ କଥା ହେଇଥିଲେ, ତାଙ୍କୁ ଭିଡ଼ିଓ କଲ୍ ବି ଦେଖାଉଛନ୍ତି। ପ୍ଲିଜ୍ ସାଙ୍ଗମାନେ, ଆଉ ବେଶୀ କିଛି କହୁନି। ଜୟ ଜଗନ୍ନାଥ। ପ୍ଲିଜ୍ ହେଲ୍ପ କରନ୍ତୁ ସମସ୍ତଙ୍କୁ ଯାଇକି।